ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉ ଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛେ ତାରିଖ 8, ଆଉ ଦିନ ହଉଛେ ରବିବାର, ଯେନ୍ଟାକି ଆମର ମଙ୍ଗଳା ପୂଜା ବି ପଡ଼ିଛେ, ଆର୍ ଆମର ବଡ଼ ତିହାର ଯେନ୍ଟାକି ନୂଆଁଖାଇ, ସେଟା ବି ପଡ଼ିଛେ। ତ କାଣା କରିପାରମା, ସାଧା ଖାଇମା, ଯେନ୍ଟାକି ଉଇଲ୍ ଲେସୁନ୍ ତ ନି ଚଲେ ଆମର ମଙ୍ଗଳା ପୂଜାରେ। ବାକି ଦିନ ଲେକିନ୍ ଖାଇ ହେସି, ଲେକିନ୍ ଆଜି ରବିବାର ଗୁଟେ ଦିନ ହିଁ ଆମର ମଙ୍ଗଳା ପୂଜା ପଡ଼ିଗଲା ଆର୍ ଖୁଦୁରୁକୁଣୀ ପୂଜା ପଡ଼ିଗଲା, ଯେନ୍ଟାକି ମୁଇଁ ଖାଇ ବି ନି ପାରେ। ତ ଚାଲ ଯିମା, କାଣା କାଣା କରାହେଲାନ ଦେଖାମି ଆପଣମାନକେ ନୂଆଖାଇର ସ୍ପେଶାଲ।
ତ ଫ୍ରେଣ୍ଡ, ରନ୍ଧାବଢ଼ା ଡ୍ୟୁଟିଟା ମୋର୍ ଦିଦିକେ ପଡ଼ିଥିଲା। ତ ମୋର୍ ଦିଦି ଆର୍ ସବୁ ଇଟା ସାଙ୍ଗେ ମିଶିକରି କାମ କରୁଥିଲେ। ତ ଇଆଡ଼େ ଦେଖ, ଦାଏଲ୍ ଦୁଇଟା ଇଟା ବସା ହେଇଛେ। ଆଉ ମୋର୍ ଦିଦି ଇଆଡ଼େ ତୁନ୍ ଶାଗ୍ ସବୁ କଟାକଟି କରୁଥିଲା। ଆଉ ବାହାରେ ବସା ହେଇଥିଲା ଆମ୍ବିଲା, ଯେନ୍ଟାକି ଚୁଇଲ୍ରେ ରନ୍ଧା ହଉଥିଲା। ତ ଏବେକେ ଯାଉଛୁଁ ଘରକେ ମୋର୍ ମା ମୁଇଁ।
ତ ଫ୍ରେଣ୍ଡ, ଆମେ ପଲେଇ ଆସ୍ନୁ ବସ୍ତିର ଘରକେ, ଯେନ୍ଟାକି ବସ୍ତି ଘରନେ ପୂଜା ପାଠ ହେବା। ତ ସେଥିର୍ ଲାଗି ଆମେ ବସ୍ତିକେ ଆସିଛୁ, ମୋର୍ ମା, ମୁଇଁ ଆର୍ ମୋର୍ ଦାଦା। ତ ଦେଖିଦେବା ଥିବେ, ବସ୍ତିକେ ଆସ୍ନୁ। ତ ମୋର୍ ଦାଦା ଆନି ଯାଇଥିଲା ବାଇକ୍ରେ ମୋର୍ ମାକେ ଆଉ ମତେ। ତ ମୋର୍ ମା ଇନର୍ ଯେନ୍ଟା ପୂଜା ପୂଜିର ଖଞ୍ଜା ସବୁ, ପିଠା ପୁଠି ଯେନ୍ଟା ଧୂପ୍ ଜାଗର ସବୁ ଥିବା ରେଡ଼ି କରବା। ଆଉ ଆମେ କଲୋନୀ ପଡ଼ାତେ ଯେନ୍ଟାକି ରନ୍ଧା ବଢ଼ା କରା କରି କରୁ। ତ ଚାଲ, ଇନର୍ କାମ କରବାର ଯେତ୍କି ଥିଲା ସରେଇଦେମା। ମୁଇଁ ତ ବଣ୍ଢେଇ ବୁଣ୍ଢା ସାରିନିନ। ତ ଚାଲ, କାଣା କାଣା ବାକି ଅଛି ସବୁ ସରେଇଦେମା ଆଉ ତାପରେ ଯିମା।
ତ ମୁଇଁ ଆସ୍ନି ଆମର୍ ପଡ଼ାକେ, ଯେନ୍ଟାକି ଆମର୍ ଯେନ ଆମର୍ ଦେବତା ପୂଜା କର୍ମୁ ସେ ଜାଗାକେ ଆସିଛେଁ। ଆଉ ଏବେକା ଆସ୍ନି ଆଉ ଏଇଟା ଦେଖ, ଗ୍ରାଇଣ୍ଡର ବାହାର କନି ମସଲା ପେଷ୍ଟ କରବାର୍କେ। ତ ରନ୍ଧାବଢ଼ାଟା ସେନ ଚାଲିଛେ, ଆମର୍ ଯେନ୍ଟା ନୂଆ ଘର ଅଛେ, ମୋର୍ ବବା ଘରଟା ସେନ। ତ ସବୁ ସାମାନ ପତ୍ର ମୁଇଁ ଇନୁ ନେମି ଏବେକା। ମସଲା ମୁସଲି ପହେଲା ମୁଇଁ ବାଟି ବୁଟା ଦେସି ଏଇଟା ଗ୍ରାଇଣ୍ଡରରେ। ଆଉ ଝାଡ଼ୁ ଫାଡ଼ୁ ଟିକେ ମାରିଦେମି ଆର୍ ମୋର୍ ମା ଟିକେ ମୁଇଁ କିଛିଟା ହେଲ୍ପ କରିଦେମି। ଆଉ ମୋର୍ ମା ଏଇଟା କହେଲା ଖିରି ଟିକେ ବସା ବେଲା, ତ ମୁଇଁ ଖିରି ଟିକେ ଏଇଟା ଏବେକା ବସେଇ ଦେଇଛେ। ଆଉ ମୋର୍ ଦାଦା ଏଇଟା କାଠ କୁଟା ନେଇ ଦେଇକରି ଯାଉଛେ ଆମର୍ ଯେନ୍ଟା ନୂଆ ଘର୍, ମୋର୍ ବଡ଼ମା ଘର୍ ନିକେ, ସେନ ରନ୍ଧାବଢ଼ା କରବାର୍ ଲାଗି। ଆଉ ମୁଇଁ ଏଇଟା ଦେଖ, ଖୁରିଗିନା ଟିକେ ପଡ଼ିଥିଲା, ତ ଏବେକା ମୁଇଁ ଏଇଟା ଖୁରିଗିନା ଟିକେ ସଫା କରିଦଉଛେ। ମୋର୍ ମାକେ ବେଶୀ ଭିଡ଼ କାମ ଆମେ କରବାର୍ କି ନି ଦଉ, କାହିଁକି ଦେହ ସଇଁ ହେଇଯାଏସି ଟିକେ। ତାରପରେ ଖିରି ଦେଖି ଆସ୍ନି, ତ ଖିରିଟା ଆମର୍ ରେଡ଼ି ହେଇ ସାରିଲାନ ଦେଖ। ତାପରେ ଏଇଟା ତେଲ୍ ଗରମ କରାହେବା, ସରି, ପ୍ୟାନ୍ ଗରମ କରାହେଇଛେ, ଯେନ୍ଟାକି ପିଠା ବନାବାର୍ ଲାଗି। ତ ପ୍ୟାନ୍ ଗରମ କରାହେଇଛେ। ଆଉ ମୁଇଁ ଏଥିରେ ଏବେକା ଦେନି ଚିନି, ଏଇଟା ମୋର୍ ମା ଚିନି ନାପି ନୁପା ଦେଲା, ଚିନି ଦେନି। ଆଉ ସେଥିରେ ମୁଇଁ ଟିକେ ଦେଇଦେନି ନୁନ୍, ଆଉ ବସେଇ ଦେଇଛେଁ ସେଟା। ତାପରେ ସେଟା ଡବକି ଆଇଲା ପରେ ମୋର୍ ମା ଆସ୍ବା ଆଉ ତାପରେ ସେଟା ସୁଜିର ପିଠା ବନାବା। ତ ମୋର୍ ମା ଏବେକା ଆସ୍ଲା ରନ୍ଧାଶାଲ୍କେ, ଲାଇନ୍ଟା ପଲେଇ ଯାଇଥିଲା, ଟିକେ ଅନ୍ଧାରେ ମୁଇଁ କରୁଥିଲି। ମୋର୍ ମା ଆସ୍ଲା କି ଏବେକା ଏଟା ସୁଜିକେ ହାଲକା ହାଲକାରେ ଦଉଛେ, ପ୍ୟାନ୍ରେ ମିଶଉଛେ ଘାଣ୍ଟି ଘାଣ୍ଟି କରି। ତାପରେ ସେଟା ନା ବେଶୀ ଟାଇଟ୍ ହିସାବେ ଯେନ୍ଟାକି ହାଲକା ଫୁଲକାରେ ବୋଲେ ତ ରହିଯିବା, ସେଟା କାଢ଼ି ଆନ୍ମା ଆଉ ପିଠା ବନାମା। ତ ଏଇଟା ମୋର୍ ମା ସାଙ୍ଗେ ମୁଇଁ ଯେନ ଟିକେ ଦେଖୁଥିନି, ଟ୍ରେନିଂ ନଉଥିନି। ତାରପରେ ଦେଖ, ଏବେ ଏଇଟା ମୋର୍ ମା ଘାଣ୍ଟି ଦଉଛେ। ଆର୍ ହେଇ ବି ଆସ୍ଲାନ। ଏବେ କେଟା ଟିକେ ନେମା ଆର୍ ପଙ୍ଖା ତଲେ ଟିକେ ଥଣ୍ଡା କରିଦେମା। ତାପରେ ପଙ୍ଖା ତଲେ ଆସିକରି ମୁଇଁ ଟିକେ ଥଣ୍ଡା କରିଦେନି, ଯେନ୍ଟାକି ପିଠା ବନାବାରେ କାମ ଦେବା। ଆଉ ତେଲ୍ ଆର୍ ଥାଲି ରେଡ଼ି କରୁଛୁଁ ଏବେକା। ତ ମୋର୍ ମା ମୁଇଁ ଏବେକା ଦେଖ ଏଇଟା ପିଠା ବନଉଛୁ, ଯେନ୍ଟାକି ମଡ଼ା ନି ବନଉନ, ଖାଲି ପିଠା ବନାମୁ। ତ ମୋର୍ ମା ଏଇଟା ମତେ ବତେଇ ଦଉଥିଲା, ତ ଆମେ ଦୁଇ ଜଣ ବସ୍ନୁ ଆଉ ଏଇଟା କରୁଛୁ। ଆଉ ତଲେ ମୋର୍ ବାପା ପୂଜା ସାମାନ ସେଇଟା ଯେନ୍ଟା ରେଡ଼ି ରୁଡ଼ା କରୁଥିଲେ, ଆଉ ମୋର୍ ମା ମୁଇଁ ଏଇନା ପିଠା ବନଉଥିନୁ। ଆର୍ ମୋର୍ ବଡ଼ ଦିଦି ବନଉଥିଲା ମୋର୍ ବଡ଼ମା ଘରଟେନ, ସେନ ରନ୍ଧାବଢ଼ା କରୁଥିଲା। ତ ମୋର୍ ବଡ଼ମା ଘର ସବେ ବାହାରେ ରହେସନ୍, ତ ନୂଆଖାଇରେ ନି ଆସ୍ଲେନ। ଆମେ ପାଞ୍ଚ ଜଣ ମିଶିକରି ନୂଆ ଖାଏନୁ। ମୋର୍ ମଝିଆ ଦିଦି ତ ତାର୍ ଶାଶ୍ ଘରେ ଖାଏଲା, ଆଉ ମୋର୍ ବଡ଼ମା ଘରେ ନି ଆସିନ। ତ ପାଞ୍ଚ ଜଣ ଖାଏନୁ, ଭଲ୍ ନି ଲାଗଲା। ଗ୍ରୁପ୍ ହିସାବେ ଖାଏସୁଁ ନା, ଯେନ୍ଟାକି ମାନେ ପରିବାର ମିଶିକରି ବହୁତ ବଢ଼ିଆ ଲାଗ୍ସି। ମୋର୍ ବବା ଘରକେ ବହୁତ ମିସ୍ ଲାଗୁଥିଲା, ସେମାନେ କେହି ନି ଥି, ବାହାରେ ରହେସନ୍, ସେମାନେ କାମ୍ କରସନ୍ ଯେ। ଆମେ ଏତେ ଲୋକ୍ ଏକା ନୂଆ ଖାଏନୁ ନ। ଆଉ ତାପରେ ମୋର୍ ମା ଏଇଟା ଦେଖ ପିଠା ଛାନି ଦଉଛେ ଏବେକା। ଆଉ ପିଠାଟା ଛାନି ଦେଇ ସାରିଲା ପରେ ସବୁ କାମ ସରିଯିବା ମୋରଟା। ଆଉ ଯେତେ ଲଟକା ଚିଟକା ଖୁରିନା ଥିବା ମାଜି ମୁଜା ଦେମି ଆର୍ ଫିର୍ ହେତକର ଯିମି ମୁଇଁ କଲୋନୀ ପଡ଼ା। ତ ପିଠାଟା ଦେଖ ରେଡ଼ି ହେଇ ସାରିଲାନ, ଆଉ ଏତେଟା ବାକି ଅଛି ଯେନ୍ଟାକି ମୋର୍ ମା ନିଜେ ଛାନି ଦେବାନ। ତାପରେ ମୁଇଁ ତେଲ୍ ନେଇକରି ଆର୍ ମସଲା ନେଇକରି ଯିମି। ତାପରେ ଦେଖ ପୂଜା ଠାନ୍କେ ଆଇନି, ତ ଇନଟା ଟିକେ ସୁଟିଂ କରିଦେନି, କିଛି ରେଡ଼ି ନି କରବାର୍ ତେଲ୍। ମୁଇଁ ତ ଏବେକା କଲୋନୀ ପଡ଼ା ପଲେଇ ଯିମି ନ। ଇନଟା ମୋର୍ ବାପା ଆଉ ମୋର୍ ମା ରେଡ଼ି କରବେ ଆର୍ ପୂଜା କରବେ। ତାପରେ ମୁଇଁ ଆସିନି ଆମର୍ ପଡ଼ାନ ଯେନ ଗଣେଶ ପୂଜା କରସନ୍ ଦୁର୍ଗା ମଣ୍ଡପ ନ। ତ ଇନ ସବୁ ପୂଜା କରସନ୍, ବିଶ୍ୱକର୍ମା ପୂଜା, ଦଶହରା ପୂଜା, ସବୁ ପୂଜା ଇନ କରସନ୍। ଇ ମଣ୍ଡପକେ ଆଇନି। ତ ଇନ ସବେ ମୋର୍ ଭଞ୍ଜା, ଦାଦା, ଭାଇ ମାନେ ସମସ୍ତେ ଇନ ପୂଜା ଠାନ ଥିଲେ। ତାକର୍ ସାଙ୍ଗେ ଟିକେ ମୁଇଁ ମସ୍ତି କନି ଆଉ ଟିକେ ଭିଡ଼ିଓ ବନେଇଦେନି। ସମସ୍ତେ ସେମାନେ ଶୁଇ ଶୁଇକିରି ମୋବାଇଲ୍ ମାନେ ଖେଲୁଥିଲେ, ଆଉ ମୁଇଁ ଟିକେ ଭିଡ଼ିଓ କରିଦଉଥିନି। ତାକର୍ ସାଙ୍ଗେ ମୁଇଁ କିଛିଟା ଫଟୋ ହେଇଛେ, ଯେନ୍ଟାକି ସେୟାର କରମି ଆପଣମାନକେ। ତାପରେ ମୋର୍ ଦାଦା ଆସ୍ଲା, ଯେନ୍ଟାକି ତରୁଣ ଦା, ତାର୍ ବାର୍ଥଡେ ଥିଲା। ସମସ୍ତେ ଟିକେ ହ୍ୟାପି ବାର୍ଥଡେ ବୋଲି ୱିଶ୍ କରିଦବ, ମୁଇଁ ବି ଟିକେ ୱିଶ୍ କରିଦେନି ଏଇଟା।
ସେନୁ କାମ କବାର୍ ସାରିକରି ଯେତ୍କି ଥିଲା ପୂଜାର ଖଞ୍ଜା ମୋର୍ ମାକେ ହେଲ୍ପ କରିଲାନି। ଆଉ ଗନି ଆଉ ଗଣେଶ ଯେନ୍ ପୂଜା କରୁଛନ୍, ଗଣେଶ ପୂଜା ଯେନ୍ କରୁଛନ୍, ସେନ ଗନି ଆଉ ଟିକେ ଦର୍ଶନ କରିଦେନି, ସିନ୍ଦୁର ଟିକେ ଲଗେଇଦେନି, ଭୋଗ ଭୋଗା ଖାଇନି, ଆଉ ଦାଦାମାନଙ୍କର ସାଙ୍ଗେ ଟିକେ ଫଟୋ ଫୁଟା ହେଇଦେନି ଆଉ ପଲେଇ ଆସିନି। ତାପରେ ଆସିକରି ଦେଖିଲି କି ମୋର୍ ଦିଦି କାଣା କାଣା ବନେଇ ସାରିଲାନ, ଚାଲ ଆପଣମାନକେ ମୁଇଁ ଦେଖଉଛେ।
ତ ଫ୍ରେଣ୍ଡ, ସେନୁ ମୁଇଁ ପଲେଇ ଆସ୍ନି, ଦେଖିନି ତରକାରୀ ହେଇସାରିଲାନ, ଭାତ ହେଇସାରିଲାନ, ଆଉ ଇଟା ହେଇଛି ଦେଖ ଆମ୍ବିଲା, ଆଉ ଇଟା ହେଇଛି ଦାଏଲ୍, ଯେନ୍ଟା ମୁଇଁ ଖୁଲିକରି ଦେଖି ନି ପାରେନ। ସବୁ କିଛି ରେଡ଼ି ହେଇସାରିଲାନ।
ଆଉ ମୋର୍ ଦିଦି ଇଆଡ଼େ ଚିପ୍ସ ବନାବାର୍ ଲାଗି ପୋଟଲ, ଆଲୁ, କଦଲୀ ସବୁ ଏଇଟା କାଟିକି ରେଡ଼ି କରିଛେ ଚିପ୍ସ ଛାନବାର୍ ଲାଗି, ଯେନ୍ଟାକି ପରେ ଟିକେ ଛାନବା। ଆଉ ଏଇଟା ବସା ହେଇଥିଲା, କାଣା ବସା ହେଇଥିଲା ମୁଇଁ ବି ନି ଜାନବାର୍। ଆଉ ଏଇଟା ପାଇସ୍ ବି ରେଡ଼ି ହେଇ ସାରିଲାନ।
ମୁଇଁ ଯାଉଛେ ଆମର୍ ବାଏର୍ ଆଡ଼କେ। ଚାଲ, ମାଖନ ଫୁଲ ଦୁଇଟା ଫୁଟିଛେ, ତ ସେଟାକେ ଗୋଟେ ଭଜାଟେ କର୍ମା, ସେଥିର୍ଲାଗି ମୁଇଁ ଆନି ଆସିଛେ। ତ ଦେଖ, ସେଟା ଫୁଲ ଦୁଇଟା ଫୁଟିଛେ ଏଇଟା। ତ ତୁଲି ନଉ, ଚାଲ ଭଜା ବନାମା।
ତ ଫ୍ରେଣ୍ଡ, ଏବେକା ଦେଖ, ମୁଇଁ ଏଇଟା ତ ତୁଲି ଆସିଛେ, ତ ଦୁଇଟା ନା ଫୁଲ ମାନେ ଫୁଟିଥିଲା, ଯେନ୍ଟାକି ମୁଇଁ ଏକା ଖାଇମି ନ ଏଇଟା। ତ ଚାଲ ନେମା, ଏଇଟାକେ ବଢ଼ିଆ ସେ ସଫା କରିଦେମା ଆଉ ତାପରେ ସେଟାକେ ତେଲରେ ଛାନିଦେମା। ତ ମାଖନ ଗଛ ଦୁଇ ତିନି ଡିର୍ ଲହକିଛି ଚାଲକେ, ବହୁତ ବଢ଼ିଆ ହେଇଛି, ଶାଗ ବି ବଢ଼ିଆ ବାହାରିସି। ଆଉ ରେଡ଼୍ କଲର୍ ଗୁଲାପ ଗଛ ଦେଖ କେତେ ବଢ଼ିଆ ଦିଶୁଛି ନା, କାହାକେ ପସନ୍ଦ ଲାଗଲା କମେଣ୍ଟ କରିବେ ମୋତେ। ତାପରେ ଆସନି ଦେଖ, ଏବେକା ଚିପ୍ସ ଛାନି ଦଉଛେ ମୋର୍ ଦିଦି କଢ଼େଇରେ। ଦେଖ, ଚିପ୍ସ ଛାନି ଦଉଛେ। ତାପରେ ଏଥିରେ ପାପଡ଼ ଛାନମା। ଆଉ ସେ ଫୁଲରଟା ସବୁ ଧୁଇ ଧୁଆ କରି ସେଥିରେ ମୁଇଁ ରଖିଦେଇଛେ, ସେଥିରେ ଖାଲି ମିକ୍ସ କରି କରି ଛାନିଦେମା। ଇଆଡ଼େ ପାଇସ୍ ବି ମୋର୍ ଦିଦି ପରଜି ଦେଇ ସାରିଲାନ, ସବୁ କିଛି ରେଡ଼ି ହେଇ ସାରିଲାନ। ଇଆଡ଼େ ପୁରୀ ବି ଦେଖ ହେଇ ସାରିଲାନ ଏଇଟା। ଆଉ ଏଇଟା ମୋର୍ ଦିଦି ଏବେକା ଏଇଟା ପୂଜା କରିଦଉଛେ ଆଉ ଭୋଗ ଭୁଗା ଲଗେଇଦେବା, ଦୁଇଟା ଭଗବାନକେ ଭୋଗ ଟିକେ ଟିକେ ଲଗେଇଦେବା। ଆଉ ତାପରେ ସେଆଡ଼େ ମୋର୍ ବାପା ହାରେ ବି ଆସିଲେନ, ୱେଟ୍ କରଛନ୍, ଯେନ୍ଟାକି ନୂଆ ଚୁରା କୁଣା ଖାଏମା। ତ ଚାଲ ଯିମା ଏବେକା। ତାପରେ ଇନକେ ଆସିଲୁ, ମୋର୍ ବାପା ମୋର୍ ଦାଦା ବସିଛନ୍, ଇଆଡ଼େ ମୋର୍ ମା ଏଇଟା ରେଡ଼ି କରୁଛେ। ଆଉ ଏଥର ବହୁତ ଛିନା ଲାଗଲା, କାହିଁକି ଆମର୍ ବାବୁ ସାଙ୍ଗେ ପହେଲା ବର୍ଷ ଖାଲି ଖେଇ ପାରୁନ, ସେମାନେ ବାହାରେ ରହିଗଲେ ତ ଆସି ନି ପାରିଲି, ବହୁତ ଛିନା ଛିନା ଲାଗୁଥିଲା। ତ ଏଇଟା ଆମର୍ ସୁବୁ ବି ଦେଖ, ଏଥର ଆମର୍ ନୂଆ ଖେଲା। ଆର୍ ଯେନ୍ଟା ଆମର୍ ପହେଲା ସୁବୁ ଥିଲା ନା, ସେ ତାର୍ ଡେଥ୍ ହେଇଗଲା, କେନ୍ତା କରି ଯେ ମରିଗଲା ସେ ଶୁଇଥିଲା ଆରୁ। ତ ଏଇଟା ନୂଆଟା ଗୋଟେ ମୋର୍ ବାପା ଆନିଦେଲେ, 110 ଟଙ୍କା ଦେଲେ ଆଉ ଗୋଟେ ଘିନି ଆନିଦେଲେ ମୋର୍ ଦିଦି ଲାଗି ଖାସ୍। ମୋର୍ ଦିଦିକେ ବହୁତ ଜର୍ ହେଇଯାଉଥିଲା, ତ ସେଥିର ଲାଗି ସୁବୁଟେ ଆନିଦେଲେ ଏଇଟା। ତ ସେ ସୁବୁ ବି କେଡ଼େ ବଢ଼ିଗଲାନ, ଆମର୍ ସେ ନୂଆ ଖାଉଛି, କେନ୍ତା ଖାଉଛି ଆପଣଙ୍କୁ ମୁଇଁ ଦେଖାଉଛେ। ତ ଦେଖ, ସେ ପିଠା କେନ୍ତା ଆରାମସେ ଖାଉଛି। ଟିକେ ଏଇଠି କଥା ନି ମାନବାର୍, ଟିକେ ବହୁତ ଚଣ୍ଡାଲ ଟାଇପ୍ର, ଟିକେ ଚାବି ଦିଆସି, ଟିକେ ସବକେ ଭଲସେ ନି ରହେ ଆମର୍ ସାଙ୍ଗେ। ଯେନ୍ ତାର୍ ଡେଥ୍ ହେଇଗଲାନ, ସେ ବଢ଼ିଆ ରହୁଥିଲା। ବହୁତ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ତାହାକି, ସେ ଆମର୍ ସେ କେନ୍ତା ଟାଇମ୍ ସ୍ପେଣ୍ଡ କରୁଥିଲା ଯେ। ଆଉ ତାପରେ ଆମର୍ ନୂଆଖିଆଟା ଷ୍ଟାର୍ଟ ହେଇଗଲାନ ଆର୍ ଖାଇବି ସାରନୁନ। ଖାଲି ମୋର୍ ବବା ଘରେ ନିନ, ବହୁତ ମିସ୍ ଲାଗୁଛେ, ଥିଲେ ବହୁତ ମସ୍ତି ଲାଗିଥିତା ପୁରା। ଆମର୍ ବାବୁ ବି କେଡ଼େ ବଢ଼ି ଯାଇଥିବା ନ, ଭିଡ଼ିଓ କଲିଂରେ କଥା ହେସୁଁ ଡେଲି ତାର୍ ସାଙ୍ଗେ।
ଆମେ ନୂଆ ଚୁଡ଼ା ଗୁଣା ଖାଇସାରିଲୁନ, ମାନେ କାମରେ ଏତେ ବି ମୁଇଁ ମେକଅପ୍ ବି ଭଲସେ ନି ହେଇ, ସେ ପଛେକା ମେକଅପ୍ ହେମା। ତ ଏବେକା ଜୁହାର ଜୁରି କର୍ମା ଚାଲ। ତାପରେ ମୋର୍ ଦାଦା ମୋର୍ ବାପା ଖାଇବାର୍କେ ଦେଇଦେମା। ମୋର୍ ତ ଉପାସ, ମୁଇଁ ପୁରୀ ପୁରା କାଣା ଟିକେ ଖାଇ ଖୁଆ ଦେମି ନା।
ତାରପରେ ଖାଇ ଖୁଆ ସାରିଲା ପରେ ଏବେକା ସମସ୍ତଙ୍କୁ ଜୁହାର କରବାର ପାଲି, ଯେନ୍ଟାକି ମୋର୍ ଦିଦି ସବକେ ଜୁହାର କରିଦଉଛେ ଆଉ ମୁଇଁ ଟିକେ ଭିଡ଼ିଓ କରିଦଉଥିନି। ଏବେକା ମୋର୍ ପାଲି, ମୁଇଁ ଜୁହାର କରମି। ତ ସବକେ ଜୁହାର ଜୁରି କରିଦେମା ଏବେକା। ତ ଏବେକା ମୋର୍ ଦାଦାକେ ମୁଇଁ ଜୁହାର କରିଦଉଛେ, ଯିଏକି ସେ ଆସିକରି ଗୋଟେ କ୍ୱାର୍ଟରରେ ଶୁଇ ଦେଇଥିଲା ଏଇଟା। ତ ତାହାକେ ଆସିନି ଜୁହାର ଜୁରି କରିଦେନି ଏଇଟା। ତ ବଢ଼ିଆ ଆଶୀର୍ବାଦଟେ ଦେଲା। ଆଉ ତାପରେ ଏବେକା ଚାଲ ମୋର୍ ଦିଦିକେ ଜୁହାର କରବାର ଅଛି। ତାରପରେ ଏବେକା ଦେଖ, ମୋର୍ ଦିଦିଟା ବଢ଼ା ବୁଢ଼ି କରୁଛେ, ମୋର୍ ବାପା, ମୋର୍ ମା, ମୋର୍ ଦାଦା କରି ବସିଛନ୍। ତ ଆମେ ଏଥର 5 ଜଣ ନୂଆ ଖାଇନୁ, ବହୁତ ଖରାପ ଲାଗୁଥିଲା ମୋର୍ ବବା ଘରେ ନେଇଥିଲି ଯେ ସାଙ୍ଗେ ବହୁତ ମସ୍ତିରେ ଖାଏସୁଁ ପୁରା। ତ ଫ୍ରେଣ୍ଡ, ଖାଇବାରେ ହେଇଥିଲା କାଣା କାଣା ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ତ ଖାଇବାରେ ପିଠା ହେଇଥିଲା, ଆଉ ଆମ୍ବିଲା ହେଇଥିଲା, ଆଉ ତରକାରୀ ହେଇଥିଲା, ଆଉ ଦାଏଲ୍ ହେଇଥିଲା, ଆଉ ପୁରୀ ହେଇଥିଲା, ପାପଡ଼ ହେଇଥିଲା, ପାଇସ୍ ଆଉ ଚନା ମସଲା ଆଉ ଚିପ୍ସ ହେଇଥିଲା। ତ ଷ୍ଟାର୍ଟ କରୁଛନ୍ ଖାଇବାରଟା ଏବେକା ମୋର୍ ବାପା, ମୋର୍ ଦାଦା ଆଉ ମୋର୍ ମା କରି। ମୁଇଁ ତ ନି ଖାଏ, ମୋର୍ ଉପାସ ଥିଲା, ଯେନ୍ଟାକି ଗୋଟେ ଦିନ ନୂଆଖାଇ ବି ପଡ଼ିଗଲା, ଆର୍ ଆମର୍ ଖୁଦୁରୁକୁଣୀ ପୂଜା ବି, ଯେନ୍ଟାକି ମୁଇଁ ଖାଇ ଏଖା ନି ପାରେ। ମୋତେ ବହୁତ ଖରାପ ଲାଗୁଥିଲା, ନୂଆ ଖାଇ ନି ପାରେ, ଖାଲି ଚୁଡ଼ା କୁଣା ଖାଇ ପାରନି, ଆଉ କିଛି ଭେରାଇଟି ବି ଖାଇ ବି ନି ପାରନି। ଏତେ ଭେରାଇଟି ମୋର୍ ମନ ପସନ୍ଦରେ ବନିଥିଲା। ତାପରେ ଲିପି ଜୁହାର କରି ଆସଲା ଆଉ ତାପରେ ମୋତେ ଜୁହାର କଲା, ଟିକେ ହକ୍ କରିକିରି ତାହାକେ ମୁଇଁ ଟେକି ଟୁକା ଦଉଥିନି। ତାରପରେ
ବା ଖାଇ ସାରିଲ ନା? ଫୋନ୍ ଉଠା ଜରା, ହ୍ୟାଲୋ ହ୍ୟାଲୋ। ନେଇ ଦେବୁ ନା ଏଟାକେ। ଏଇଟା ଯେ ବାବା ପଛେ କା ଯିବୁ। ଓଏ ଆଗ ବାବା, ତୁଇ ଆଜି କାହିଁକି ନି ଆବାର ବୋଲছি। ଆରେ ଆମର ବାବୁକେ ଦେଖ, ଆମର ବାବୁକେ। ନୂଆଟା ହେଇଯିବ ବାବୁ ନା, କେତେଟା ସାର୍ଟ ହେଇଗଲା ନା ବାବୁ?
ନୂଆଟା କୋଉଠି ହେଇଗଲା ବାବୁ? ହଁ, ପଲେଇ ଯିବୁ ନା, ପଲାବୁ ନା ଯେ। ସାର୍ଟ ପ୍ୟାଣ୍ଟ ପିନ୍ଧିବୁ, ଏଟା ଟିକେ ଖାଇବୁ, ପଲାବୁ।
ସାର୍ଟ ପ୍ୟାଣ୍ଟ ପିନ୍ଧି ଦେ, ପିନ୍ଧି ଦେ ଜଲ୍ଦି। ନହେଲେ ନେଇଯିବେ ଡ୍ରେସ୍ କେ। ଡ୍ରେସ୍ ନେଇଯିବେ।
କିଛି ନୁହେଁ।
ପିନ୍ଧି ଦେ।
ପିନ୍ଧି ଦେ। ମୋଟା ଦେସି କାଟିଦେ।
ମାନେ ଖୁଆଇ ଦେ ଟିକେ ମାମ ଟିକେ। ହଁ, ଖାଇବୁ ଆର୍ ପଲାବୁ ନ।
ଖା ଏଇଟା ଖା।
ହଁ।
ପଲେଇ ଯିବୁ ନା, ତାର ଜୋରେ ଜୋରେ
ପଲେଇ ଯିବୁ ଯେ ପଲେଇ ଯିବୁ ନ, ହଁ। ହଁ। ବାବା, ବାବୁ ମୋବାଇଲ ଗଲା ଧରସୁ କେ ବେଟା?
ତୋତେ ତୋର ବାପା ମୋବାଇଲ ଘିନି ଦେଲେ କେଁ?
ଆନ୍ଧେ ଦେଇଛନ୍।
ହଏ ହଏ ହଏ। ଆର୍ ଟିକେ ଖେଇଦେ ନା ହେଟା ଜଲ୍ଦି।
ଭାତ ଦେମି ଭାତ।
ଭାତୁ ଖାଇବୁ କେଁ? ଭାତୁ। ହଁ, ଘରେ ଖାଇବା ନା ସେ। ସେ ଘରେ ଖାଇବା ନା ଭାତୁ, ଇନ ନି ଖେନ। ଏଇ ବଡ଼ ଝିଅ କେ ଯେ, ବଡ଼ ଝିଅ। ଇଟା ଯେ ପଛାଡ଼େ। ପଛାଡ଼େ ହେଟା ଜୁହାର କରିଦେ। ହଁ, ଯାଉଛେ। ଆରେ ଚାଚା, ଏ ନେଇ ଦେ ଟିକେ, ନେଇ ଦେ। ଇ ମୋବାଇଲ କେ ନେବା ରେ? ମୋବାଇଲ ନୁ କେ?
ଚାଚା କେ ଜୁହାର କର।
ଇଟା ଚାଚା ଯେ। ଇବା ବାପାର ମୋବାଇଲ ରେ। ଇବା କେ ଆଲୁ ପଲା ମୋବାଇଲ ନା ମାନି ଆର୍ ଦେଖ ଉଡ଼ି ଦଉଛେ ନା ଧର। ବାह। ଭାତ ଖାଲା କେ ନାଇଁ ନାଇଁ, ମୁଇଁ ଘରେ ଖେଇଦେମି ନି ଖେନ ବୋଲଛି।
ତ ଫ୍ରେଣ୍ଡ, ତାହାକେ ବଟେ ବୁଟା ଦେନ ଖୁଏଇ ଖୁଆ କରି, ତ ସେଟାକେ ଆମେ ପୁଅ କରିଛୁ। ତ ତାଲେ ଡ୍ରେସ୍ ପଟା ନା ହେଇଥିଲା, ତାକେ ଖୁଏଇ ଖୁଆରେ ବଟେ ବୁଟା ଦେନୁ। ଆଉ ତାପରେ ଆସିଲେ ଆମର ପଡ଼ାର ଯେନ୍ଟାକି ମୋର୍ ବଡ଼ମା ଘର ଯେନ ରହେସନ୍, ସେ କଲୋନୀ ପଡ଼ାର ଛୁଆମାନେ ସମସ୍ତେ ଆସିଥିଲେ ଆମକୁ ଜୁହାର କରି। ତ ସମସ୍ତେ ଜୁହାର ଜୁରି କରୁଛନ୍। ତାପରେ ଫ୍ରେଣ୍ଡ, ବେଲ୍ ବୁଡ଼ି ଆସିଲା ପରେ ଯିମା ତାପରେ ପୂଜା କରି। ତ ସମସ୍ତେ ଘରକେ ଜୁହାର ମାନେ କରି ଆସିଥିଲେ, ଜୁହାର ଚିନି ଚିନି ଅଥା ପୁରା। ତ ଏବେକା ପୂଜା କରିଯିମା ଚାଲ।
ଉଠ ତ ବାବୁ ଟିକେ।
ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରମି। ତ ଆଜିର ମୋର ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରବେ। ତୁମି ପୂଜା ସାଲକେ ଆସି ସାରିନ, ଏବେ ପୂଜା ପାଠ କରୁଛୁ, ତାପରେ ଘରକେ ଯାଇକରି ଖାଇକରି ରେଷ୍ଟ କର୍ମା। ତ friend, take care, bye bye. ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।